ବାପାଙ୍କୁ ଗୁଳି କରି ମାରିଥିଲେ, ପୁଅକୁ ବି ମାରିଦେଲେ। ବାପା ଥିଲେ ଏକଛତ୍ରବାଦୀ ନେତା, ପୁଅ ହେଲା ଶିକାର। ବାପାର ରାଗ ପୁଅ ଉପରେ ସୁଝାଇ ଦେଲେ। ଦିନେ ବାପା ପୁରା ଦେଶ ଲିବିଆ ଉପରେ ରାଜ କରୁଥିଲେ। ଭୟରେ ଦିନ କାଟୁଥିଲେ ଦେଶର ଜନତା। ମୁଅମ୍ମର ଗଦ୍ଦାଫିଙ୍କ ନାଁ ଶୁଣିଲେ ଭୟରେ ଲୋକମାନେ ଥରିବାକୁ ଲାଗୁଥିଲେ। ଯାହା କହୁଥିଲେ, ଯାହା ଚାହୁଁଥିଲେ, ଦେଶ ଭିତରେ ସେୟା ହିଁ ହେଉଥିଲା। କିନ୍ତୁ ଏବେ ଗଦ୍ଦାଫିଙ୍କ କଲାକର୍ମର ଫଳ ତାଙ୍କର ପରିବାର ପାଉଛନ୍ତି। ସୈଫ୍ ଅଲ୍ ଇସଲାମ ଗଦ୍ଦାଫି ତାଙ୍କ ବାପାଙ୍କ ଭଳି ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଘରେ ପଶି ହତ୍ୟା କରାଯାଇଛି। ହଁ ଆଜ୍ଞା, ପୂର୍ବତନ ଏକଛତ୍ରବାଦୀ ନେତା ମୁଅମ୍ମର ଗଦ୍ଦାଫିଙ୍କ ପୁଅ ସୈଫ୍ ଅଲ୍ ଇସଲାମ ଗଦ୍ଦାଫିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜିନ୍ତାନ ସହରରେ ଘରେ ପଶି ୪ ମୁଖାପିନ୍ଧା ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ପଶ୍ଚିମ ଲିବିୟାର ଜିଣ୍ଟାନରେ ତାଙ୍କର ଘରେ ଆକ୍ରମଣ କରିଥିବା ବନ୍ଧୁକଧାରୀମାନେ ହତ୍ୟା କରିଛନ୍ତି। ଟିକେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ। ଏ ହେଉଛନ୍ତି ଲିବିୟାର ଏକଛତ୍ରବାଦୀ ଶାସକ ମୁଅମ୍ମର ଗଦ୍ଦାଫି। ଦିନ ଏମିତି ଥିଲା, ତାଙ୍କୁ ଦେଖିଲେ ବିଭିନ୍ନ ଦେଶ ଭୟ କରୁଥିଲା। ମନକୁ ଯାହା ଆସୁଥିଲା ସେୟା କରୁଥିଲେ। ପୁରା ଦେଶକୁ କବ୍ଜା କରି ରଖିଥିଲେ ମୁଅମ୍ମର ଗଦ୍ଦାଫି। ସେନାରେ ଥାଇ ଦେଶ ଉପରେ ରାଜ କରୁଥିଲେ। ସମୟ ଏମିତି ଆସିଲା କି 2011ରେ ମୁଅମ୍ମର ଗଦ୍ଦାଫିଙ୍କୁ ହତ୍ୟା କରିଦିଆଗଲା। ଆଉ ଏବେ ତାଙ୍କର ପୁଅ ସୈଫ୍ ଅଲ୍ ଇସଲାମ ଗଦ୍ଦାଫିଙ୍କୁ ମଧ୍ୟ ହତ୍ୟା କରାଯାଇଛି। କୁଆଡ଼େ ୪ ଜଣ ମୁଖାପିନ୍ଧା ବନ୍ଧୁକଧାରୀ ପ୍ରଥମେ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏହାପରେ ଘରର ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନଷ୍ଟ କରିଦେଇଥିଲେ। ଆଉ ତାପରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଲିବିଆନ ବିପ୍ଳବ ସମୟରେ ସେ ତାଙ୍କ ପିତାଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯେଉଁଠାରେ ସେ ପ୍ରତିବାଦକୁ ଦମନ କରିବାରେ ଅଂଶଗ୍ରହଣ କରିଥିଲେ। 2015 ମସିହାରେ ଏକ କୋର୍ଟ ସୈଫ୍ ଅଲ୍ ଇସଲାମକୁ ତାଙ୍କ ଅନୁପସ୍ଥିତିରେ ମୃତ୍ୟୁଦଣ୍ଡ ଦେଇଥିଲେ। ତଥାପି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। 2021 ମସିହାରେ ସୈଫ୍ ଅଲ୍ ଇସଲାମ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁରକ୍ଷା ଏବଂ ଆଇନଗତ ସମସ୍ୟା ଯୋଗୁଁ ସେ ବିଫଳ ହୋଇଥିଲେ। Bureau report, Argus digital.